ତ ଖୋର୍ଦ୍ଧା ମାଟି, ପାଇକର ମାଟି, ଆଉ ମୁଁ ସେଇ ପାଇକ ମାଟିର ଝିଅ। ସୋ ଡେଫିନେଟଲି ସେଇ ଫାଇଟର ସ୍ପିରିଟ୍ ମୋ ଭିତରେ ଅଛି। ତ ମୁଁ ସେଠି ବି ଯାଇକି ସେଇ ଫାଇଟର ସ୍ପିରିଟ୍ ନେଇକି ଫାଇଟ୍ କରିଥିଲି। ତ ସେଠି ମୋର ଯେଉଁ ଷ୍ଟେଟ୍ କଷ୍ଟ୍ୟୁମ୍ ରାଉଣ୍ଡ ଥିଲା, ନର୍ମାଲି ଷ୍ଟେଟ୍ କଷ୍ଟ୍ୟୁମ୍ ରାଉଣ୍ଡରେ ବହୁତ ସମସ୍ତେ ବହୁତ କ୍ୟାଜୁଆଲ୍ ଥାନ୍ତି। କିଏ କିଏ ନିଜ ଫୋକ୍ ଡାନ୍ସର ଗେଟଅପ୍ ନେଇଥିଲେ, କିଏ ତ ଯାହାର ଯାହାର ଯିଏ ବି କରିଥିଲେ। ବଟ୍ ମୁଁ ସେଠି କରିଥିଲି ପାଇକ ବିଦ୍ରୋହ। ଆଉ ପାଇକ ବିଦ୍ରୋହର ମାନେ ଥିମ୍ଟାକୁ ଆଡପ୍ଟ କରିକି ମୁଁ କରିଥିଲି ମୋ କଷ୍ଟ୍ୟୁମ୍ ଡିଜାଇନ୍। ମୁଁ ହିଁ ନିଜେ ମୋର ସବୁ କଷ୍ଟ୍ୟୁମ୍ସ ଡିଜାଇନ୍ କରିଥିଲି। ସୋ ସେଠି ମୁଁ ଖୋର୍ଦ୍ଧା ଗାମୁଛାରେ କରିଥିଲି ମୋର କୁର୍ତ୍ତା ଆଣ୍ଡ ଧୋତିରେ ହିଁ କରିଥିଲି ମୋର ଧୋତି ପ୍ୟାଣ୍ଟ ଆଣ୍ଡ ମୁଣ୍ଡରେ ଲଗେଇଥିଲି ଗୋଟେ ଖୋର୍ଦ୍ଧା ଗାମୁଛା ଆଣ୍ଡ ସେଥିରେ ମୁଁ ମୟୂର ଚୂଳରେ ବନେଇଥିଲି ମୋର ହେଡ଼ଗିୟରଟା। ତ ମୟୂର ଚୂଳ ଜଷ୍ଟ because କି ଜଗନ୍ନାଥ ସଂସ୍କୃତି ପାଇଁ, ଜଗନ୍ନାଥଙ୍କର ବହୁତ ପସନ୍ଦର ଜିନିଷ ମୟୂର ଚୂଳ, ସେଥିପାଇଁ ମୁଁ ମୟୂର ଚୂଳ ମୋର ମୁଣ୍ଡରେ ଲଗେଇଥିଲି, ହେଡ଼ଗିୟର ବନେଇଥିଲି ମୟୂର ଚୂଳରେ ଆଣ୍ଡ ଗୋଟେ ଗାମୁଛା ବାନ୍ଧିଥିଲି ଯେମିତି ପାଇକମାନେ ବାନ୍ଧନ୍ତି, ଆମ ଓଡ଼ିଆ ପୁଅମାନେ ଯେମିତି ବାନ୍ଧନ୍ତି। ଆଣ୍ଡ ତା ସାଙ୍ଗରେ ଗୋଟେ ଖଣ୍ଡା ଧରିଥିଲି ଆଉ ଗୋଟେ ଢାଲ ଧରିଥିଲି। ଆଉ ମୁଣ୍ଡରେ ଗୋଟେ ଯେମିତି ପାଇକମାନଙ୍କର ଆମର ସେଇ ବିଜୟ ତିଳକ ବି ଦେଇଥିଲି। ଆଣ୍ଡ ମୋର ସେଥିରେ ବହୁତ ଭଲ ମାନେ ମୁଁ ରିପ୍ରେଜେଣ୍ଟ କରିଥିଲି ଆମ ଖୋର୍ଦ୍ଧା ମାଟିକୁ। ସେଥିରେ ବି ସମସ୍ତେ କାଫି ଖୁସି ହେଇଥିଲେ, because ମୁଁ ସେଥିରେ ଓମନ୍ ଏମ୍ପାୱାରମେଣ୍ଟ ବି ତାର ବି ଟିକେ କିଛିଟା କହିଥିଲି, ତା ସାଙ୍ଗରେ ମୋର ଜଗନ୍ନାଥ ସଂସ୍କୃତି କହିଥିଲି ଆଉ ମୋର ଖୋର୍ଦ୍ଧା ମାଟିର ଗାଥା ଯେଉଁଟାକି ବୀର ପାଇକ, ମୁଁ ସେଇଟା ବି ଇନକ୍ଲୁଡ଼ କରିଥିଲି। ସେଥିପାଇଁ ମୋ ଷ୍ଟେଟ୍ କଷ୍ଟ୍ୟୁମ୍ ସମସ୍ତଙ୍କ ଠାରୁ ଡିଫରେଣ୍ଟ ହେଇଥିଲା।
ଆଚ୍ଛା, ଯଦି କହିବା ତାହେଲେ ଆପଣଙ୍କର ଏଇ ଯେଉଁ ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି, ଯେଉଁ ଚାର୍ମିଂ ଫେସ୍ ମିସ୍ ଇଣ୍ଡିଆ ଆପଣ ହିସାବରେ ଆଗାମୀ ପିଢ଼ିକି ଆପଣ କ'ଣ ସନ୍ଦେଶ ଦେବେ ବା ଆଗାମୀ ପିଢ଼ି ଆପଣଙ୍କ ଭଳି ଇନ୍ସପାୟାର ହୁଅନ୍ତୁ, ତା ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି?
କେବେ ବି ଏକ୍ସକ୍ୟୁଜ୍ ଦିଅନ୍ତୁନି। ଆପଣ ଏକ୍ସକ୍ୟୁଜ୍ ଅନ୍ୟକୁ ଦିଅନ୍ତିନି, ଏକ୍ସକ୍ୟୁଜ୍ ଆପଣ ନିଜେ ନିଜକୁ ଦିଅନ୍ତି। ସେଥିପାଇଁ କେବେ ବି କୌଣସି ବି ଜିନିଷରେ ଗିଭ୍ ଅପ୍ ନ କରି ଆପଣ ଆଗକୁ ବଢ଼ି ଚାଲନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି। ନିଜ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ମାନେ ନୁହଁ ଯେ ଏକଲା ରହିବା। ନିଜ ଭିତରର ଇନର୍ କ୍ୱାଲିଟିକୁ ଚିହ୍ନିବା ହିଁ ହେଉଛି ନିଜ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା। ନିଜକୁ ଭଲ ପାଆନ୍ତୁ। ନିଜକୁ ଭଲ ପାଇପାରିଲେ ହିଁ ଆପଣ ନିଜର ଆଖପାଖ ଲୋକଙ୍କୁ ଭଲ ପାଇପାରିବେ, ନିଜ ଦେଶକୁ ଭଲ ପାଇପାରିବେ। ତ ନିଜ ଭିତରର ଟ୍ୟାଲେଣ୍ଟକୁ କେବେ ବି ଦବେଇକି ରଖନ୍ତୁନି, ସେଥିପାଇଁ ଫାଇଟ୍ କରନ୍ତୁ ଆଉ ଆମ ଦେଶ ମାଟିର ନାଁ ରଖନ୍ତୁ।
ନିଶ୍ଚିତ ଭାବେ, ନିଶ୍ଚୟ ଆପଣଙ୍କୁ କହିବା ପାଇଁ ନିଶ୍ଚୟ ଚାହିଁବି ଯେ ଏସବୁ ସଫଳତା ପଛରେ ଆପଣଙ୍କୁ କିଏ କିଏ ପ୍ରେରଣା ଦେଇଥିଲେ? ନିଶ୍ଚୟ ଆପଣ, ଆମେ ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ମଧ୍ୟ ଦେଖିଥିଲୁ, ବିଭିନ୍ନ ପ୍ରୋଗ୍ରାମରେ ଆପଣଙ୍କର ଭଏସ୍ ମଧ୍ୟ ଶୁଣିଥିଲୁ। ତ ମୁଖ୍ୟ ପ୍ରେରଣା କିଏ ଆପଣଙ୍କ ପାଇଁ?
ମୁଖ୍ୟ ପ୍ରେରଣା ମୋତେ କହିବାକୁ ଗଲେ ମୋ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି, ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି। କାରଣ ଯେତେବେଳେ ମୁଁ ଷ୍ଟାର୍ଟ କରୁଥିଲି, ସେତେବେଳେ ଆମ ସମାଜ, ଆପଣମାନେ ଜାଣିଛନ୍ତି, ସମାଜ ଗୋଟେ ଭଲ ଜିନିଷକୁ ଆକ୍ସେପ୍ଟ କରିବା ବଦଳରେ ସେ ତାର ନେଗେଟିଭ୍ ସାଇଡ଼କୁ ଆକ୍ସେପ୍ଟ କରିନିଅନ୍ତି। ସୋ ଆମମାନଙ୍କର, ଆମ ଲୋକମାନଙ୍କର ମେଣ୍ଟାଲିଟି, ଏଇ ଜିନିଷଟା ସିଏ କରିପାରିବନି, ସେଇ ଜିନିଷଟା ସିଏ କରିପାରିବନି। ସେମାନେ କେବେ ଏନକରେଜ୍ କରିବା ଜାଗାରେ ବହୁତ ମାନେ ଡିମୋରାଲାଇଜ୍ କରିଦିଅନ୍ତି, ବହୁତ ଆପଣ ଡାଉନ୍ ହେଇଯାଆନ୍ତି ମୋରାଲି। ବଟ୍ ମୁଁ ସେଇଟା କେବେ ମୁଣ୍ଡରେ ନେଇନି। ଆଉ ମୁଁ ଘରେ ତ ଫର୍ଷ୍ଟରୁ କହିନଥିଲି। ଯେତେବେଳେ ମୋ ପାପା ମାମା ବି ଜାଣିଲେ ଯେ ମୁଁ ଏଇ ଲାଇନ୍ରେ ଅଛି, ସେଇଟା ବି ବାହାରୁ ସେମାନେ ଜାଣିଲେ ଆଣ୍ଡ ସେ ବାହାରୁ ବି ଯେଉଁଟା ଶୁଣିଲେ ବହୁତ ଖରାପ ଶୁଣିଲେ। ଦେନ୍ ଥ୍ୟାଙ୍କଫୁଲି ମୋ ଭାଇ ମୋ ସାଙ୍ଗରେ ସବୁବେଳେ ରୁହେ। ମୋ ଭାଇ ଆଉ ମୁଁ ମିଶିକି ସେ ଜିନିଷକୁ କ୍ଲିୟର କଲୁ। ତାପରେ ବି ସେମାନେ କନଭିନ୍ସ ନଥିଲେ। ଧୀରେ ଧୀରେ ମୋ ଆଚିଭମେଣ୍ଟସ୍ ତାଙ୍କୁ ମୋ ଉପରେ ବିଶ୍ୱାସ କରିବାକୁ ବାଧ୍ୟ କଲା। ଧୀରେ ଧୀରେ ମୋ ହାର୍ଡ଼ୱାର୍କ ଦେଖିକି ସେମାନେ ବି ମୋ ସାଙ୍ଗରେ ମୋତେ ସପୋର୍ଟ କରିବା ଷ୍ଟାର୍ଟ କଲେ। ଆଉ ଆଜିକା ଡେଟ୍ରେ ମୋତେ ସବୁଠୁ ଅଧିକ ସପୋର୍ଟ ଯଦି କରନ୍ତି, ମୋ ପେରେଣ୍ଟସ୍ ମୋତେ ସପୋର୍ଟ କରନ୍ତି।
ନିଶ୍ଚୟ ଭାବରେ ସୁଯୋଗ ଯେହେତୁ ମିଳିଛି, ମୁଁ ତ ସେଇ କୋଶ୍ଚିନ୍ ମଧ୍ୟ ପଚାରିବା ପାଇଁ ଚାହିଁବି। ଆପଣ ମଧ୍ୟ ବଡ଼ ହେଲେଣି, ମିସ୍ ଇଣ୍ଡିଆ ମଧ୍ୟ ହେଲେଣି ଗ୍ଲାମର ଫେସ୍ରେ। ତ ଆପଣ ଯେତେବେଳେ ମ୍ୟାରେଜ୍ କରିବେ, ସେତେବେଳେ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ର ତ ମୋତେ ଜଣା ନାହିଁ, କିନ୍ତୁ ହଁ, ମୁଁ ଏତିକି ଜାଣିଛି ଯେ ମୁଁ ମୋ ପରିବାରର ସମ୍ମତିରେ ବିବାହ କରିବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ମୁଁ ମୋ ଲାଇଫ୍ ପାର୍ଟନର ଭିତରେ ଦେଖିବାକୁ ଚାହୁଁଛି, ମୁଁ ଲଭ୍ ୟା ଆରେଞ୍ଜରେ ବିଲିଭ୍ କରେନି। ମ୍ୟାରେଜେସ୍ ଆର୍ ଲାଇକ୍ କ'ଣ, ବାହାଘର ଗୁଡ଼ାକ ମାନେ ହେଭେନରେ ବନିକି ଆସିଛି, ସୋ ପାର୍ଟନର୍ସ ବି ହେଭେନରୁ ହିଁ ବନିକି ଆସିଛନ୍ତି। ସୋ ମୁଁ ସେଇଟାରେ ବି ବିଲିଭ୍ କରେ। ସୋ ମୁଁ ମୋ ପାର୍ଟନର ଭିତରେ ବାସ୍ ଏଇ ଗୋଟେ ହିଁ କ୍ୱାଲିଟି ଦେଖିବାକୁ ଚାହେଁ ଯେ ମୋ ଫ୍ୟାମିଲି ଯେମିତି ମୋର ସବୁ ଅପ୍ସ ଆଣ୍ଡ ଡାଉନ୍ସରେ ମୋ ସାଙ୍ଗରେ ଠିଆ ହେଇଛନ୍ତି, ବାସ୍ ସିଏ ବି ମୋ ସବୁ ଅପ୍ସ ଆଣ୍ଡ ଡାଉନ୍ସରେ ସାଙ୍ଗରେ ଠିଆ ହେଇଥାଉ। ଆଣ୍ଡ ମୋତେ ଗୋଟେ ବହୁତ ନର୍ମାଲ ଛୁଆ, ଆଖିରେ ବହୁତ ଅଧିକ ବଡ଼ ବଡ଼ ସ୍ୱପ୍ନ ଯାହାର ଥିବ, ଯେମିତିକି ମୋର, ତ ମୋତେ ସେମିତିଆ ହିଁ ପୁଅ ଦରକାର ମୋର ଲାଇଫ୍ ପାର୍ଟନର ହିସାବରେ, ଗୋଟେ ଜିରୋରୁ ହିରୋ ଯିଏ ହେଇପାରିବ, ତ ତା ଭିତରେ ସେଇ କ୍ୱାଲିଟି ଥିବା ଦରକାର। ତ ବାସ୍, ମୁଁ ଜିରୋରୁ ହିରୋ ଦେଖିବାକୁ ଚାହେଁ। ମୋତେ ଅଲରେଡ଼ି ଗୋଟେ ସୁପ୍ରିମ୍ ଜାଗାରେ ବସିଥିବା ଲୋକ ମୋତେ କେବେ ବି ଦରକାର ନାହିଁ। ଗୋଟେ ଜିରୋରୁ ହିରୋ ହେବା ଦରକାର, because ମୁଁ ବିଲିଭ୍ କରେ ସକ୍ସେସ୍ର ମଜାଟା ସେତେବେଳେ ଥାଏ ଯେତେବେଳେ ଆମେ ତାର ଫାଉଣ୍ଡେସନ୍ ଦେଖିଥାଏ। ତ ମୁଁ ବି ଚାହେଁ ଯେ ମୁଁ ତା ଫାଉଣ୍ଡେସନ୍ରୁ ତା ସାଙ୍ଗରେ ରହିବି, ତାକି ଆମେ ମିଶିକି ଦୁଇ ଜଣ ସକ୍ସେସଫୁଲ୍।